ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ଆମେ ବଞ୍ଚିବା। ଲୋକମାନେ ବଞ୍ଚିବା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରନ୍ତି। ଜମି ବାଡ଼ି ବିକ୍ରୟ କରି ମଧ୍ୟ ମେଡିକାଲ କଲେଜ ଭେଲୋର ପର୍ଯ୍ୟନ୍ତ ଦୌଡ଼ନ୍ତି। କଣ ପାଇଁ? କଣ ପାଇଁ? ବଞ୍ଚିବା ପାଇଁ। ତଥାପି କେବଳ ବଞ୍ଚି ପାରନ୍ତି ନାହିଁ। ବାଇବଲରେ ଆମେ ଦେଖିପାରିବୁ ବଞ୍ଚିବା ବିଷୟ। କେମିତି କଲେ ବଞ୍ଚିବେ? ଜୋରସେ। ହଁ, ବଞ୍ଚିବା ନିମନ୍ତେ ହେଲେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ଆମେ ବଞ୍ଚିପାରିବା। ସିଫନୀୟ ପୁସ୍ତକ 2 ଅଧ୍ୟାୟ ତାର 3 ପଦରେ ଆଉ ଗୋଟେ ପଦ ଲେଖା ଅଛି। ଆସନ୍ତୁ ପଢିକି ଆମେ ବୁଝିବା।
ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କ ଶାସନ ପାଳନ କରିଅଛ ଯେ ତମେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ଉହିପାରେ ସଦାପ୍ରଭୁଙ୍କ କ୍ରୋଧ ଦିନରେ ତୁମେମାନେ ଗୁପ୍ତ ସ୍ଥାନରେ ରଖାଯିବ।
ଆମେନ୍। ସଦାପ୍ରଭୁଙ୍କର କ୍ରୋଧର ଦିନରେ ଗୁପ୍ତ ସ୍ଥାନରେ ତୁମେ ରଖାଯିବ। ହେ ଦେଶସ୍ଥ ନମ୍ର ଲୋକମାନେ, ଓ କରିପାରିବେ କି? ହେ ଦେଶସ୍ଥ ନମ୍ର ଲୋକମାନେ, ଓଡ଼ିଶା ପ୍ରଦେଶର ନମ୍ର ଲୋକମାନେ, ସଦାପ୍ରଭୁଙ୍କର ଅନ୍ୱେଷଣ କର। ଏକ। ଆହୁରି କଣ? ଧର୍ମର ଅନ୍ୱେଷଣ କର। ଦୁଇ। ଆହୁରି କଣ? ନମ୍ରତାର ଅନ୍ୱେଷଣ କର। କିଏ ଅନ୍ୱେଷଣ କରିବ? ହେ ସଦାପ୍ରଭୁଙ୍କର ନମ୍ର ଲୋକମାନେ, ନମ୍ର ହେଲେ ମଧ୍ୟ ଯେତିକି ନମ୍ର ରହିବା କଥା ସେତିକି ନୁହେଁ, ସେଥିପାଇଁ ଆହୁରି ଅଧିକତର ନମ୍ରତାର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ହୋଇପାରେ ସଦାପ୍ରଭୁଙ୍କର କ୍ରୋଧର ଦିନରେ ଗୁପ୍ତ ସ୍ଥାନରେ ତୁମେ ରଖାଯିବ। କୋଉ ସ୍ଥାନ? କୋଉଠି ଅଛି ସେଟା? ହ୍ୟାଲୋ, ବଞ୍ଚିବା ପାଇଁ ଗୋଟେ ସ୍ଥାନ ଅଛି। ସେ ସ୍ଥାନର ନାମ ହେଲା କଣ? ଗୁପ୍ତ ସ୍ଥାନ। ସେ ସ୍ଥାନରେ ତମେ ରହିଲେ ମୃତ୍ୟୁ ଦେଖିପାରିବ ନାହିଁ, ସେଠିକି ଆସିପାରିବ ନାହିଁ। ଆଉ ସେ ସ୍ଥାନରେ ତମେ ଯଦି ରହିଛ, ଶୈତାନ ତୁମକୁ ଜାଣିପାରିବ ନାହିଁ, ଦେଖିପାରିବ ନାହିଁ। ରୋଗ, ବ୍ୟାଧି, ପୀଡ଼ା, ଯନ୍ତ୍ରଣା, କଷ୍ଟ, ବେମାର ସେ ସ୍ଥାନକୁ ଯାଇପାରିବ ନାହିଁ। କାହିଁକି? ଦେଖିଥିଲେ ତ ଯିବ, ନ ଦେଖିଲେ କେମିତି ଯିବ? ନ ଦେଖିଲେ କେମିତି ଯିବ? ଆଉ ସେ ସ୍ଥାନର ନାଁ ହଉଛି ଗୁପ୍ତ ସ୍ଥାନ। ପ୍ରଭୁ ପୃଥିବୀରେ ଯେତେବେଳେ ପରମେଶ୍ୱରଙ୍କର କ୍ରୋଧ ଏ ପୃଥିବୀ ପୃଷ୍ଠରେ ବର୍ତ୍ତିବ, ସେଇ ସମୟରେ ଆପଣମାନଙ୍କୁ ଆଉ ମତେ ପ୍ରଭୁ ଗୁପ୍ତ ସ୍ଥାନରେ ରଖିବେ। କେମିତି କଲେ? ଅନ୍ୱେଷଣ କଲେ। କାହାର ଅନ୍ୱେଷଣ କଲେ? ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ସଦାପ୍ରଭୁଙ୍କୁ ଖୋଜିଲେ। ଲୋକମାନେ ଯୋଉଠି ଖୋଜିବା କଥା ସେଠି ଖୋଜୁନାହାନ୍ତି, ପାଇପାରୁନାହାନ୍ତି।
ମୁଁ ଯେତେବେଳେ ଦର୍ଶନ ପାଇଲି, ଈଶ୍ୱରୀୟ ଦର୍ଶନ ପାଇବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଥିଲି, ମୁଁ ଜଣେ କାଳୀ ସାଧକ ଥିଲି। ଶାରଳା, ସାବିତ୍ରୀ, କାଉରି କାମାକ୍ଷୀ, ରାମଚଣ୍ଡୀ ମୁଁ ସାଧନ କରିଥିଲି। 10 ମହାବିଦ୍ୟା ସାଧନ କରିଥିଲି। ଅଷ୍ଟବେତାଳ ସାଧନ କରିଥିଲି। ଆଉ ଏସବୁ ସାଧନ କରିବା ସାଧକ ତାର କି ପ୍ରକାର କାମ ଗୁଡ଼ିକ ଏବେ ବର୍ଣ୍ଣନା କରିବା ପାଇଁ ମୋତେ ସମୟ ନାହିଁ, ଯେହେତୁ ଆଜି ଗୋଟେ ଦିନ ଗୋଟେ ଓଳି ଅଛି, ଗୋଟେ ଦିନ ତ ନାହିଁ। ମୋତେ ମଧ୍ୟ ଘରରୁ ବାର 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 ଫୋନ୍ ଆସୁଛି, ଯେହେତୁ କାଲିକି ଆମର ପାଷ୍ଟର ମାନଙ୍କର ମନ୍ଥଲି ମିଟିଂ ଅଛି। ପ୍ରଭୁଙ୍କ ଦୟା ହେତୁ 54ଟି ପାଷ୍ଟର ଭାଇମାନେ ମୋ ସହିତ ମିଶିକି ଆମେ ସେବା କରୁଛୁ। ଭାଇମାନେ ଏକତ୍ର ହେବେ, ମୁଁ ସେମାନଙ୍କୁ ବାକ୍ୟ ଦେଇକି ଆଉ ସେମାନଙ୍କୁ ଉତ୍ସାହ ଦେଇକି ପ୍ରତି ମାସରେ ଆମେ ଏକତ୍ର ହୋଇଥାଉ। ଆଉ ଈଶ୍ୱରଙ୍କ ବାକ୍ୟ ସେମାନେ ନେଇକି ଯିବେ ମଣ୍ଡଳୀରେ, ଭିନ୍ନ ଭିନ୍ନ ଗାଁରେ ଲୋକମାନଙ୍କୁ ଉତ୍ସାହ ଦେବା ନିମନ୍ତେ। ସେଥିପାଇଁ ମୁଁ ଏଠି ସରିବା ସାଙ୍ଗେ ସାଙ୍ଗେ ମୁଁ ଯିବାକୁ ପଡ଼ିବ, ଯେହେତୁ ଭାଇମାନେ ଆସିଲେ ସେମାନଙ୍କର ଖାଇବା, ରହିବା ଏସବୁ ଦାୟିତ୍ୱ ମୋ ଠାରେ ରହିଛି। ଏଣୁ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ମୁଁ ଯିବି। ଏଣୁକରି ସଂକୀର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ବୁଝେଇବି। କୋଉ ବିଷୟରେ ବୁଝେଇବି? ସଦାପ୍ରଭୁଙ୍କ ଅନ୍ୱେଷଣ ବିଷୟରେ। ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ତୁମେମାନେ କଣ ହବ? ବଞ୍ଚିବ। କିଏ ନା କିଏ ସଦାପ୍ରଭୁଙ୍କର ଅନ୍ୱେଷଣ କରି ବଞ୍ଚିଛି କି? ପ୍ରଶ୍ନ। ତାର ଉତ୍ତର ଆସିବ, ହଁ, ବଞ୍ଚିଛି। କିଏ ବଞ୍ଚିଛି? ଆମେ ଗୋଟେ ଉଦାହରଣ ଦେଖିବା। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 1, 2, 3।
ଅନନ୍ତର ମୋୟାବ ସନ୍ତାନଗଣ ଓ ଆମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହା ଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହସସୋନ ତାମାରରେ ଅଛନ୍ତି, ଏହାକୁ ଏନଗଦୀ କହନ୍ତି। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ଆମେନ୍। ଯିହୋଶାଫଟ ଜଣେ ରାଜା, ଧାର୍ମିକ ରାଜା, ସଦାପ୍ରଭୁଙ୍କୁ ଭୟ କରିବା ଜଣେ ରାଜା। ଗୋଟେ ରାଜା ବିରୁଦ୍ଧରେ ଆଉ ଗୋଟେ ରାଜା ଆସି, ସେ ସମୟ ଥିଲା ଯୁଦ୍ଧ କରିବ। ଯୁଦ୍ଧ କରିକି ସେ ରାଜ୍ୟ ସେ ଅଧିକାର କରିବ। ସେମିତି ଗୋଟେ ଦିନ ଥିଲା। ଏବେ ଗୋଟେ ଦିନ ଆମ ଭାରତରେ ବଦଳି ଯାଇଛି। କି ପ୍ରକାର ଯୁଦ୍ଧ ବଦଳି ଯାଇଛି? ଯାହାକୁ କହିବେ ଇଲେକ୍ସନ। ଇଲେକ୍ସନ ନା ଭୋଟ। ଏବର ଯୁଦ୍ଧ ହଉଛି ଜନତା ବାଛି ନେବେ, ଆଉ ଜନତା କେବଳ ଶାସନକର୍ତ୍ତାକୁ ଦାୟିତ୍ୱ ଦେବେ ଆମ ଭାରତ। ସେଥିପାଇଁ ଲୋକେ କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ସାରା ଜଗତେ। ବୁଝିପାରିଲେ? ଆମ ଦେଶ ପରି ଗୋଟେ ଦେଶ ପୃଥିବୀରେ ନାହିଁ ବୋଲି କହିଲେ ଭୁଲ ହେବ ନାହିଁ। ଆମେ ସମସ୍ତେ ଭାରତୀୟ। ଭାରତ ଏମିତି ଗୋଟେ ଦେଶ, ଏ ଦେଶରେ ଆମେ ବସବାସ କରୁଛୁ। ଆଉ ଏ ଦେଶର ଯୁଦ୍ଧ ହଉଛି କଣ? ଆରେ କୁହ, କଣ? ଇଲେକ୍ସନ। ଇଲେକ୍ସନରେ ଯେ ଜିତିବ ସେ ଭାରତକୁ ଶାସନ କରିବ। ଏଣୁ ଆମେ ସମସ୍ତେ ଭାରତ ପାଇଁ ପ୍ରାର୍ଥନା ରହିବାର ଦରକାର। ଭାରତରେ ଉତ୍ତମ ଗୋଟେ ଶାସନକର୍ତ୍ତା ଦିଅ ପ୍ରଭୁ ବୋଲି ପ୍ରଭୁକୁ ମାଗିବାକୁ ଦରକାର। ଶାସନକର୍ତ୍ତା ମାନଙ୍କୁ ସଦା ପ୍ରଭୁ ପରମେଶ୍ୱର ନିଯୁକ୍ତ କରନ୍ତି, ଯାହା ରୋମୀ ପୁସ୍ତକ 13 ଅଧ୍ୟାୟ 1, 2, 3 ଏମିତି ପଢିପାରିବେ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
କାହା ଦ୍ୱାରା? କାହା ଦ୍ୱାରା ନିଯୁକ୍ତ? ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ଶିଖ, ବୁଦ୍ଧିଷ୍ଟ, ସବୁ ଜାତି, ସବୁ ଭାଷାବାଦୀ ନିମନ୍ତେ ଜଣେ ମାତ୍ର ଈଶ୍ୱର। ଆଉ ସେଇ ଈଶ୍ୱର ଦେଶକୁ ଶାସନ କରିବା ନିମନ୍ତେ ଜଣେ ଶାସନକର୍ତ୍ତାକୁ ବାଛନ୍ତି। ଏଣୁ ଆମେ ସମସ୍ତେ ଗୋଟେ ଉତ୍ତମ ଶାସନକର୍ତ୍ତା ଆମ ଭାରତରେ ଶାସନ କରିବା ପାଇଁ ଦିଅ ପ୍ରଭୁ ବୋଲି ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେ ବାଛନ୍ତୁ, ଆମ ଦେଶକୁ ଶାସନ କରିବା ନିମନ୍ତେ ଶାସନକର୍ତ୍ତାକୁ ଦିଅନ୍ତୁ। ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରାର୍ଥନା କରିବା ଦରକାର। ଆଉ ସେ ସମୟ ଥିଲା ବାହୁବଳ, ଯୁଦ୍ଧ କରିବା ନିମନ୍ତେ। ଯେ ଯୁଦ୍ଧରେ ଜିତିବେ ସେ ରାଜ୍ୟରେ ରାଜା ସିଏ ହେବେ। ଦେଖ, ଯିହୋଶାଫଟର ପ୍ରତିକୂଳରେ କିଏ କିଏ ଆସୁଛନ୍ତି ଯୁଦ୍ଧ କରିବା ନିମନ୍ତେ? କିଏ କିଏ ଆସନ୍ତି? ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ। ଆପଣମାନେ ଭୁଲିଗଲେ ବୋଧେ। ପଢନ୍ତୁ ପ୍ରଥମ ବଂଶାବଳୀ 20 ଅଧ୍ୟାୟ ତାର।
ଅନନ୍ତର ମୋୟାବ ସନ୍ତାନଗଣ।
ମୋୟାବ ସନ୍ତାନଗଣ, ସମସ୍ତେ କୁହନ୍ତୁ, ମୋୟାବ ସନ୍ତାନଗଣ।
ଓ ଆମୋନ ସନ୍ତାନଗଣ।
ଆଉ ଆମନ ସନ୍ତାନଗଣ, ଦୁଇ ଦଳ ମିଶିଛି। ସେମାନେ ଯୁଦ୍ଧ କରିବା ନିମନ୍ତେ, ଯିହୋଶାଫଟର ରାଜ୍ୟକୁ ଛଡ଼େଇ ନେବା ନିମନ୍ତେ ସେମାନେ କେବଳ ଏନଗଦୀ ନଦୀ ସେପଟ ଅଛନ୍ତି, ଛାଉଣି ସ୍ଥାପନ କରିଛନ୍ତି। ଯୁଦ୍ଧ କରିବା ନିମନ୍ତେ ସେମାନେ ଛାଉଣି ସ୍ଥାପନ କାହିଁକି ବୋଲି କହିଲେ, ଛାଉଣି କାହିଁକି ବୋଲି କହିଲେ, ତମ୍ବୁ ସେଠି କେବଳ ପରମାନେଣ୍ଟ ଘର ନୁହେଁ ସେଇଟା। କିଛି ମାସ, କିଛି ଦିନ ଯୁଦ୍ଧ କରିବା ନିମନ୍ତେ ଆଉ ରାତ୍ରିରେ ଆସିକି ଶୋଇବା ନିମନ୍ତେ ସେମାନେ ଛାଉଣି ସ୍ଥାପନ କରିଛନ୍ତି। ଖବର ଶୁଣିଲେ କିଏ? ରାଜା ଯିହୋଶାଫଟ। ଯିହୋଶାଫଟ ଯେତେବେଳେ ଖବର ଶୁଣିଲେ, ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। କଣ କରିବାର ଥିଲା? ତମେ ହେଲେ କଣ କରିଥାନ୍ତ? ଆମେ ହେଲେ କଣ କରିଥିବା ବୋଲି ଆମେ ଚିନ୍ତା କରୁଛ? ଯୁଦ୍ଧକୁ ଯେତେବେଳେ ଗୋଟେ ଦଳ ଆସୁଛନ୍ତି, ତାହେଲେ ଗୋଟେ ରାଜ୍ୟର ଲୋକକୁ ଆମେ ସବୁ ସୈନ୍ୟ ଦଳକୁ କେବଳ ଜାଗ୍ରତ କରିଥାନ୍ତୁ। ନଳି, ଗୁଳି, ବାରୁଦ ଏସବୁ ଆମେ ଜାଗ୍ରତ କରିଥାନ୍ତୁ। କିନ୍ତୁ ଯିହୋଶାଫଟ ସଦାପ୍ରଭୁକୁ ଭୟ କରିବା ହେତୁ, ସଦାପ୍ରଭୁକୁ ଜାଣିଥିବା ହେତୁ ଯିହୋଶାଫଟ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ଆଉ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ଧ୍ୟାନ ସହିତ ଶୁଣନ୍ତୁ, ସେମାନେ କଣ ହେବେ ବୋଲି ଆମେ ପଢିଲୁ? ଆରେ ଭାଇ, ପାଟି କରି ତ କୁହନ୍ତୁ। ବଞ୍ଚିବେ। ବଞ୍ଚିବା ନିମନ୍ତେ ଯଦି ଚାହୁଁଛ, ତମେ ସଦାପ୍ରଭୁଙ୍କର ଅନ୍ୱେଷଣ କର। ନା ଟଙ୍କା ପଇସା ଜମା ବାଡି କୁକୁଡ଼ା ଗାଈ ଘୁଷୁରୀ ସବୁ ବିକିକି କେବଳ ହସ୍ପିଟାଲ ଯିବା ପାଇଁ ଜାଗ୍ରତ ହଉଛ। ବଞ୍ଚିବା ନିମନ୍ତେ ହସ୍ପିଟାଲରେ ବଞ୍ଚି ପାରିବ ନାହିଁ। ବଞ୍ଚିବା ନିମନ୍ତେ ବାଇବଲରେ ଗୋଟେ ପଦ ଅଛି, ଆଉ ଏ ବାକ୍ୟ ସତ୍ୟ। ସଦାପ୍ରଭୁଙ୍କର ଅନ୍ୱେଷଣ କର। ଦେଖ, ଏ ଜଣେ ରାଜା ରାଜ୍ୟର ସୈନ୍ୟ ଦଳକୁ ସେ ନିର୍ଭର କରୁନାହିଁ। ଗୋଟେ ରାଜ୍ୟରେ ରାଜାର ସୈନ୍ୟ ରହନ୍ତି, ଗୁଳି ଥାଏ, ବାରୁଦ ଥାଏ, ଅସ୍ତ୍ରଶସ୍ତ୍ର ଥାଏ। ଗୋଟେ ରାଜ୍ୟରେ ରାଜାମାନେ ତାହା ଦରକାର ସମୟରେ ବ୍ୟବହାର କରିବା ପାଇଁ ଅସ୍ତ୍ରଶସ୍ତ୍ର ସବୁ ଲୁଚେଇ ଛାପିକି ରଖନ୍ତି। ହଁ, ଅଛି ଥିଲେ ମଧ୍ୟ ଅସ୍ତ୍ରଶସ୍ତ୍ରରେ ସେ କେବଳ ଭରସା କଲେ ନାହିଁ, ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିଲେ। ଆହୁରି କେବଳ ସଦାପ୍ରଭୁଙ୍କ ଠାରେ ସେ ରାଜ୍ୟର ଲୋକମାନଙ୍କୁ କଣ ଘୋଷଣା କଲେ? ଉପବାସ ଘୋଷଣା କରାଇଲେ। ରାଜ୍ୟରେ ବିପଦ ଯଦି ଆସେ ଗୋଟେ ଗୋଷ୍ଠୀକୁ, ଆପଣମାନେ ଜାଣିପାରୁଛନ୍ତି କି ନାହିଁ କି ଆମ ଦେଶରେ ଗୋଟେ ଗୋଷ୍ଠୀକୁ, ଗୋଟେ ଗୋଷ୍ଠୀ ବିରୁଦ୍ଧରେ ଅନେକ ସୈନ୍ୟ ଦଳ ଉଠି ନଷ୍ଟ କରିବା ପାଇଁ ଚିନ୍ତା ଯୋଜନା ଚଲେଇଛନ୍ତି। ଦେଶ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ତାହେଲେ ଆମେ କଣ କରିବାକୁ ଦରକାର? ହ୍ୟାଲୋ, ଦେଶ ରକ୍ଷା ପାଇବା ନିମନ୍ତେ ଆମେ କଣ କରିବା ଭାଇମାନେ? ହଁ, ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ଉପବାସ ଘୋଷଣା କରାଇବା। ଆପଣମାନେ ଜାଣିଛନ୍ତି ହାମାନ ବିଷୟରେ। ମର୍ଦ୍ଦଖାଇକୁ ଫାଶୀ ଦେବା ନିମନ୍ତେ ଫାଶୀ କୁଟା କରିଥିଲା କି ନାହିଁ? ପ୍ରସ୍ତୁତ କରିଥିଲା କି ନାହିଁ? କେତେ ବଡ ଜାଲ ମାଲ କରିକି ସେ ଆଇନ ମଧ୍ୟ କାନୁନ ମଧ୍ୟ ଫାଶୀ ଦେବା ନିମନ୍ତେ ଗୋଟେ ଗୋଷ୍ଠୀକୁ ଯିହୁଦୀ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ହାମାନ ବଡ ପଦ ପାଇଛି, ଉଚ୍ଚ ପଦବୀରେ ଅଛି, ରାଜାର ସେକେଣ୍ଡ ସିଏ ରାଜାକୁ ବୁଝେଇ ଦେଇଛି, ରାଜା ଯାହା ବୁଝିଲେ ତାହା କରିବେ। ଏତେ ବଡ ବିପଦ ଯିହୁଦୀ ଲୋକମାନଙ୍କ ପ୍ରତି ଆସିଯାଇଛି, ଏତେ ବଡ ସଙ୍କଟ ଯିହୁଦୀ ଲୋକମାନଙ୍କର ସମ୍ମୁଖରେ ଠିଆ ହେଇଛି। ସେଇ ସମୟରେ ଏଷ୍ଟରକୁ ମର୍ଦ୍ଦଖାଇ କହିଲେ ସବୁ ବିଷୟ। ଏଟା ଲମ୍ବା ଷ୍ଟୋରି, ଆମେ ଏଷ୍ଟର ପୁସ୍ତକ ପଢିଲେ ଜାଣିପାରିବା।
16 ପଦ ନା ପଢନ୍ତୁ, ପଢ। ହଁ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏଁ ଦିନରେ କିମ୍ବା ରାତ୍ରରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହେଲେ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
ଧ୍ୟାନ ସହିତ ଶୁଣନ୍ତୁ। ଏଷ୍ଟର ରାଣୀ ମର୍ଦ୍ଦଖାଇ ସହିତ କଥାବାର୍ତ୍ତା କରୁଛନ୍ତି, ଦେଶରେ ଉପବାସ ଘୋଷଣା କରାଅ, ମୁଁ ମଧ୍ୟ ମୋର ଦାସୀମାନଙ୍କ ସହିତ 3 ଦିନ ପର୍ଯ୍ୟନ୍ତ ଆମେ ଖାଇବୁ ନାହିଁ କି ପିଇବୁ ନାହିଁ। ଏଇ ନିଷ୍ପତ୍ତି ନେଇକି ଏଷ୍ଟର ଗୋଟେ ଗୋଷ୍ଠୀକୁ ବଞ୍ଚେଇବା ପାଇଁ, ଗୋଟେ ଦଳକୁ ବଞ୍ଚେଇବା ପାଇଁ, ଯେହେତୁ ମଣ୍ଡଳୀ ପ୍ରତି, ଗୋଷ୍ଠୀ ପ୍ରତି ବିପଦ ଆସିଛି, ସଙ୍କଟ ଆସିଛି, ସଙ୍କଟରୁ ବଞ୍ଚିବା ନିମନ୍ତେ ସେ କେବଳ ଉପବାସ ଘୋଷଣା କଲେ। ସେଇ ପ୍ରକାର ଯିହୋଶାଫଟ ମଧ୍ୟ ଯେତେବେଳେ ଦେଶକୁ ବିପଦ ଆସିଛି, ସଙ୍କଟ ଆସିଛି, ସେ ଉପବାସ ଘୋଷଣା କଲେ। ଆଉ ଉପବାସ ଘୋଷଣା କରିବା ସାଙ୍ଗେ ସାଙ୍ଗେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ଯିହୋଶାଫଟର ପ୍ରତିକୂଳରେ ଆସିଥିବା ସୈନ୍ୟ ଦଳ ବିରୁଦ୍ଧରେ ସଦାପ୍ରଭୁ ଯୁଦ୍ଧ କଲେ। କୁହନ୍ତୁ, ସଦାପ୍ରଭୁ ଯୁଦ୍ଧ କଲେ, ସଦାପ୍ରଭୁ ଯୁଦ୍ଧ କଲେ। ଆଉ ସଦାପ୍ରଭୁ ଯୁଦ୍ଧ କଲେ, ତମେ କରିବାକୁ ଦରକାର ନାହିଁ, ହେଲା। ଆଉ ତମେ ଅଧା କର ପ୍ରଭୁ, ମୁଇଁ ଅଧା କରିବି ବୋଲି କହିଲେ ଏ नहीं चलता है। ସମ୍ପୂର୍ଣ୍ଣ ରୀତିରେ ପରମେଶ୍ୱରଙ୍କ ହାତରେ ସମର୍ପଣ କରନ୍ତୁ। ତମର ପ୍ରତିକୂଳରେ କୌଣସି ପ୍ରକାର ବିପଦ ବା ସଙ୍କଟ ତମ ସାମନାରେ ଆସିବାର ଯଦି ଦେଖିଲେ, ତୁମର ମଣ୍ଡଳୀ ବିରୁଦ୍ଧରେ, ନହେଲେ ତମ ପରିବାର ବିରୁଦ୍ଧରେ, ନହେଲେ ତମ ଗୋଷ୍ଠୀ ବିରୁଦ୍ଧରେ କୌଣସି ଶକ୍ତି ନଷ୍ଟ କରିବା ପାଇଁ ଯଦି ଯୋଜନାବଦ୍ଧ କରିକି ଠିଆ ହୁଏ, ଆପଣମାନେ କଣ କରିବେ? ସଦାପ୍ରଭୁଙ୍କ ହାତରେ ସମର୍ପଣ କରିବେ। ଯୁଦ୍ଧ ସଦାପ୍ରଭୁଙ୍କର, ଆଉ ତମେ ଯୁଦ୍ଧ କଲେ କିନ୍ତୁ ସେ କରିବେ ନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ଆମେ ଯଦି ରାଗିଲେ ଗୋଟେ ଲୋକ ସହିତ ଯୁଦ୍ଧ କରିବାକୁ ଗଲେ କଣ ଖୋଜିଥାଉ? ଟାଙ୍ଗିଆ ନା ଖଣ୍ଡା? ଖଣ୍ଡା ଖୋଜିଥାଉ, ଟାଙ୍ଗିଆ ମଧ୍ୟ ଖୋଜିଥାଉ, ହଁ, ନାଇଁ ବୋଲେ କାଠ, ବଡ଼ କାଠ ଗୋଟେ ଧରିକି କେବଳ ମୁଣ୍ଡରେ ପିଟିବି ବୋଲି ଆମେ ଭାବିଥାଉ। ହାରିବ, ଆଉ ତମେ ଯୁଦ୍ଧ କଲେ ମରିବ। ବଞ୍ଚିବା ନିମନ୍ତେ ହେଲେ ଉପାୟ ଅଛି। ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ କଣ କରିବେ? ସଦାପ୍ରଭୁଙ୍କର ଅନ୍ୱେଷଣ କରିବେ। ସିଫନୀୟ ପୁସ୍ତକରେ 2 ଅଧ୍ୟାୟ 3 ପଦରେ କଣ କଣ ପଢିଲୁ? ଦେଶସ୍ଥ ନମ୍ର ଲୋକମାନେ, ହଁ ଝିଅ, ସଦା ପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁ ପରମେଶ୍ୱର ତୁମକୁ ସଙ୍କଟ ସମୟରେ, ବିପଦ ସମୟରେ, ଯେତେବେଳେ କି ତୁମେ କେବଳ ଭୟଭୀତ ହେବ, ସେଇ ସମୟରେ ସେ ଗୁପ୍ତ ସ୍ଥାନରେ ତୁମକୁ ରଖିବେ। ଶତ୍ରୁ ଆସିଲେ ମଧ୍ୟ ତୁମକୁ ଦେଖିପାରିବ ନାହିଁ, ଦେଖିପାରିବ ନାହିଁ।
ବଞ୍ଚିବା ନିମନ୍ତେ ଯଦି ଚାହୁଁଛନ୍ତି, ସଦା ପ୍ରଭୁଙ୍କର ଅନ୍ୱେଷଣ କର। ହ୍ୟାଲୋ, ହ୍ୟାଲୋ, ହଜେଇଛ କି? ସଦା ପ୍ରଭୁକୁ ହଜେଇଛ କି? ଯଦି ହଜେଇଛ, ତାହେଲେ ଏବେ ଖୋଜିବାର ସମୟ, ଏବେ ଅନ୍ୱେଷଣ କରିବାର ସମୟ। ଆଉ ଏ ସମୟ ପାଇପାରିବେ ନାହିଁ। ବଞ୍ଚିବା ନିମନ୍ତେ ଚାହୁଁଛନ୍ତି, ତାହେଲେ ହଜେଇଥିବା ସଦାପ୍ରଭୁ ପରମେଶ୍ୱରଙ୍କୁ ଖୋଜ, ଅନ୍ୱେଷଣ କର। ଆଉ ବିପଦ ସମୟରେ ତୁମକୁ ହୋଇପାରେ କୋଉ ସ୍ଥାନରେ ରଖିବେ? ଗୁପ୍ତ ସ୍ଥାନରେ ରଖିବେ, ଯୋଉ ସ୍ଥାନକୁ କି ଶୈତାନ ଯାଇପାରିବ ନାହିଁ, ଯୋଉ ସ୍ଥାନକୁ କି ଶତ୍ରୁ ଯାଇପାରିବ ନାହିଁ, ଯୋଉ ସ୍ଥାନରେ ମୃତ୍ୟୁ ଯାଇପାରିବ ନାହିଁ, ସେଇ ସ୍ଥାନରେ ରଖିବେ ସେ। ଧ୍ୟାନ ସହିତ ଶୁଣନ୍ତୁ, ଗୋଟେ ଉଦାହରଣ କହୁଛି। ବହୁତ ବଡ ଗୋଟେ ଜଙ୍ଗଲ ଥିଲା। ସମସ୍ତେ କୁହନ୍ତୁ, ଜଙ୍ଗଲ ଥିଲା। ସେ ଜଙ୍ଗଲରେ କେବଳ ଗୋଟିଏ ସିଂହ ହେଲା, ଗୋଟେ ସିଂହ ଅଛି, ଆଉ ପଶୁ କି ପକ୍ଷୀ ଦେଖାଯାଉନାହାନ୍ତି। ସିଂହ କଣ ଖାଇବ? ପଶୁ ହେଲେ ନହେଲେ ପକ୍ଷୀ ହେଲେ ତ ମିଳିବ ମାଂସ। ସିଂହ ଖୋଜୁଛି, ଆହାର ନ ପାଇକି ବହୁତ ବଡ କାକୁତି ହଉଛି। ଏମିତି ସମୟରେ ଗୋଟେ ଠେକୁଆ, ଠେକୁଆ ବୋଲି ଜାଣୁଛ ତ? ହ୍ୟାଲୋ, ଠେକୁଆ ବୋଲି ଜାଣୁଛ? ଠେକୁଆ କେଡ଼େ ଥିବ? ହଁ? ଏଡ଼ିକି ଥିବ ନା? ଆଉ ସିଂହ ବଡ ଅଛି, ଠେକୁଆ ଛୋଟ ଅଛି। ଠେକୁଆ ଛୋଟ ଅଛି, ସିଂହ ଦେଖିଦେଲା। କାହାକୁ ଦେଖିଲା? ହଁ। ଠେକୁଆ ପିଲାକୁ ଦେଖିଦେଲା ସିଂହ। ଛେପ ପଳେଇ ଆସିଲା, ଯେମିତିକି ଆମ୍ବ ନହେଲେ ତେନ୍ତୁଳି ଗୋଟେ ଲୋକ ଖାଉଥିଲେ ଆମର ପାଟିରେ କେମିତି ହୁଏ? ଟିକେ ପାଣି ପାଣିଆ ହୁଏ ନା? ଛେପ ଗିଳିବାକୁ ଆରମ୍ଭ କଲା। ଯାହା ହଉ, ବହୁତ ଦିନ ପରେ ଗୋଟେ ଖାଇବା ପାଇଁ ଆହାର ମିଳିଲା ବୋଲି ଭାବିଲା କିଏ? ସିଂହ। ସେତେବେଳକୁ ସିଂହକୁ ଦେଖିଦେଲା କିଏ? ଠେକୁଆ ପିଲା। ଠେକୁଆ ପିଲା ଯେତେବେଳେ ସିଂହକୁ ଦେଖିଲା, ଦୌଡ଼ିବାକୁ ଲାଗିଲା। କଣ କରୁଛି? ଦୌଡ଼ିବାକୁ ଲାଗୁଛି, ପ୍ରାଣ ବିକଳରେ ଦୌଡୁଛି ବଞ୍ଚିବା ପାଇଁ। ହେଲା, ସିଂହ ହସୁଛି, ଆରେ ପାଗଲ ଠେକୁଆ, ମୋ ଜାଗାକୁ ଆସି ତୁ ବଞ୍ଚି ପାରିବୁ? ଏଠି ତ କେହି ଦେଖା ଯାଉନାହାନ୍ତି, ସମସ୍ତଙ୍କୁ ସରାଇ ଦେଇଛି। ତୁ କଣ ବଞ୍ଚିବା ପାଇଁ ଆଶା କରୁଛୁ? କେତେ ଧାଇଁବୁ ତୁଇ? ପଛରେ ଗୋଡେଇଲା କିଏ? କା ପିଛାରେ? ଠେକୁଆ ବଡ ନା ସିଂହ ବଡ? ଠେକୁଆ ବଡ, ସିଂହ ବଡ। ଦୁଇଥର ଝାମ୍ପ କଲେ ଠେକୁଆକୁ ଧରି ପାରିବ କିଏ? ପ୍ରାଣ ବିକଳରେ ଠେକୁଆ ପିଲା କେବଳ ଦୌଡ଼ି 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 ଯାଉଛି। ତା ପିଛାରେ ଦୌଡୁଛି କିଏ? ସିଂହ। ଠେକୁଆକୁ ମାରିବା ପାଇଁ, ଠେକୁଆକୁ ଖାଇବା ପାଇଁ ସିଂହ ଯେତେବେଳେ ଦୌଡୁଛି, ଏ ଠେକୁଆ ପିଲା ଆଉ ଦୌଡ଼ିବ କୁଆଡ଼େ? ଦେଖିଲା ଗୋଟେ ସୁରକ୍ଷିତ ସ୍ଥାନ। କି ସ୍ଥାନ? ତାର ସୁରକ୍ଷିତ ନିମନ୍ତେ ଗୋଟେ ସ୍ଥାନ ପାଇଗଲା। ସେ ସୁରକ୍ଷିତ ସ୍ଥାନ କହିଲେ ତଳେ ଗୋଟେ ପଥର ଚାଞ୍ଚଡ଼ା ଅଛି, ହେଲା, ଉପରେ ମଧ୍ୟ ଗୋଟେ ପଥର ଅଛି, ଗୁମ୍ଫା ଅଛି, ପଥର ଗୁମ୍ଫା ଅଛି। ସିଂହ ଛୋଟଟା ଯାଇକି ସେ ପଥର ଗୁମ୍ଫା ଭିତରେ ପଶିଗଲା। ବୁଝିପାରିଲେ? ସେ ବଞ୍ଚିବା ନିମନ୍ତେ ଗୋଟେ ସ୍ଥାନ ପାଇଗଲା। କିଏ? ଠେକୁଆ। ସିଂହ ଦୌଡ଼ିକି ଗଲା, ଥୋଡ଼ି ନା ସେ ଭିତରେ ପଶି ପାରିବ କି? ସେ ପଶିବ? ପଶି ପାରିବ ନାହିଁ, ଅଟକିଗଲା। ସିଂହ କହୁଛି, ଆରେ ଠେକୁଆ, ବାହାର ତ। ସିଂହ କଣ କହୁଛି ବୁଝିଲେ? ଭାରତ। ତେବେ ଠେକୁଆ କଣ କହୁଛି? हिम्मत है तो मेरा पास आओ ना, मैं देखूंगा। ତୋର ଯଦି ଶକ୍ତି ଅଛି ମୋ ପାଖକୁ ଆସେ, ଦେଖାଯାଉ। ରାଗରେ କେବଳ ସିଂହ ରାମ୍ପି ପକଉଛି କଣ? ପଥରକୁ। ରାଗରେ ଯେତେବେଳେ ରାମ୍ପୁଛି, ତାର ନଖ ସବୁ ଖଣ୍ଡ ଖଣ୍ଡ ହେଇ ଛିଡି ଯାଉଛି, ପଥର ଗୁଡ଼ିକ ଚୁବାଇ ପକଉଛି ଟୁଡୁ କାମ କରି, ଫଳରେ ଦାନ୍ତ ମଧ୍ୟ ଝଡ଼ି ଯାଉଛି। ସେ ଭିତରକୁ ସେ ଯାଇପାରୁନାହିଁ। ବୁଝିପାରିଲେ କି ନାହିଁ? ଏମିତି ଗୋଟେ ସ୍ଥାନ ଅଛି, ଆଉ ସେ ସ୍ଥାନକୁ ଯଦି ଯିବ, ସେ ସ୍ଥାନକୁ ଆସିପାରିବ ନାହିଁ କିଏ? ଶୈତାନ। କାହିଁକି ନା ସେ ଦେଖି ନାହିଁ ସେ ସ୍ଥାନର ନାମ କଣ? ଗୁପ୍ତ ସ୍ଥାନ। ଗୁପ୍ତ ସ୍ଥାନ। ସେ ସ୍ଥାନରେ ପ୍ରଭୁ ତୁମକୁ ରଖିବେ। କେମିତି ହେଲେ ରଖିବେ? ହଁ, ସଦା ପ୍ରଭୁଙ୍କର ଅନ୍ୱେଷଣ କଲେ ପ୍ରଭୁ ଗୁପ୍ତ ସ୍ଥାନରେ ତାକୁ ରଖିବେ। ଶୈତାନ ଆସିପାରିବ ନାହିଁ, ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଆସିପାରିବ ନାହିଁ ସେ ସ୍ଥାନ। ହ୍ୟାଲୋ, ଆସିପାରିବ ନାହିଁ। ଶତ୍ରୁ ସେ ଦେଖିପାରିବ ନାହିଁ ସେ ସ୍ଥାନରେ। ମହାମାରୀ ଦେଖିପାରିବ ନାହିଁ ସେ ସ୍ଥାନରେ। ଏବେ କଣ ହେଲା? 2 ବର୍ଷ କରୋନା ହେଲା ନା? କରୋନା ଯେତେବେଳେ, କରୋନାର କେତେ ଲୋକ ମରିଗଲେ, ଆଉ ଆମେ ବଞ୍ଚିଛୁ ପ୍ରଭୁଙ୍କ ଦୟା ହେତୁ, ଆମେ ଅନୁଭବୀ ହେଇଅଛୁ, ଆମେ ଜାଣିଛୁ। ଆଉ ସେଇ ସମୟ ସରକାର ମଧ୍ୟ ଘୋଷଣା କରୁଥିଲେ, ଘରରୁ ବାହାରକୁ ବାହାର ନାହିଁ। ଆଉ ଗୋଟେ କଥା କହୁଥିଲେ କଣ ବୋଲିକି, କଣ ପିନ୍ଧ ବୋଲି କହୁଥିଲେ? ମାସ୍କ କୋଉଠି ପିନ୍ଧିବେ? ପାଟିରେ ମାସ୍କ ପିନ୍ଧିବେ। କାହିଁକି ବୋଲି କହିଲେ, ସେ କରୋନା ଜୀବାଣୁ କୋଉଠି ରହିଥିବ, ଆମେ ସବୁବେଳେ ଛୁଇଁଥାଉ, ହାତରେ ଛୁଇଁଥାଉ, ଆଉ କେତେ କେତେବେଳେ ଆମେ ପାଟିକୁ ନାକକୁ ହାତ ନେଇଥାଉ। ପାଟିକୁ ନାକକୁ ଯେତେବେଳେ କରୋନା ଜୀବାଣୁ ଯଦି ଗଲା, ସେ ଜୀବାଣୁ ଦେହ ସାରା ବ୍ୟାପିଯିବ, ଲୋକ ମରିଯିବ। ସେଥିପାଇଁ ଘରରୁ ବାହାରନ୍ତୁ ନାହିଁ, ଲୁଚିକି ରୁହନ୍ତୁ, ଆଉ ତମର ଆଖି କାନକୁ ଲୁଚେଇକି ରଖନ୍ତୁ। ସରକାରର ପ୍ରଚାର ଥିଲା ସେଟା।
ଯିଶାଇୟ ପୁସ୍ତକରେ ପଦେ ଲେଖା ଅଛି, ମନେ ଅଛି କି? 26 ଅଧ୍ୟାୟ କି? 26 ଅଧ୍ୟାୟ 19 20 କି ପଢିଲେ।
ତୁମ୍ଭର ମୃତମାନେ ଜୀବିତ ହେବେ, ମୋହର।
ନାଇଁ, କୋଉଟା ପଢୁଛନ୍ତି? ମୋର ଟିକେ ଚଷମା କାମ କରୁନାହିଁ, ଚଷମା।
ପୃଥିବୀ ନିତାନ୍ତ ପୃଥିବୀ ନିତାନ୍ତ ବିଦୀର୍ଣ୍ଣ ହେଉଅଛି।
ନାଇଁ, 19, 21 ପଦ ନା? 26ର 21 ପଦ ପଢନ୍ତୁ ଝିଅ।
ପୃଥିବୀ ମତ୍ତ ଲୋକ ପରି ଟଳ ଟଳ ହେବ।
ନାଇଁ,
ପୁଣି ସେହିଦିନ ସଦାପ୍ରଭୁ ଉର୍ଦ୍ଧ୍ୱରେ ଉର୍ଦ୍ଧ୍ୱସ୍ଥମାନଙ୍କର ସୈନ୍ୟ ସାମନ୍ତକୁ ଓ ଭୂମଣ୍ଡଳ।
କାରଣ ଦେଖ, ସଦାପ୍ରଭୁ ପୃଥିବୀ ନିବାସୀମାନଙ୍କର ଅପରାଧ ସକାଶେ ସେମାନଙ୍କୁ ଶାସ୍ତି ଦେବା ପାଇଁ ଆପଣା ସ୍ଥାନରୁ ବାହାର ହୋଇ ଆସୁଅଛନ୍ତି। ପୃଥିବୀ ହିଁ ଆପଣା ମଧ୍ୟସ୍ଥ ରକ୍ତ ଆଚ୍ଛାଦନ କରିବ ଓ ତାହାର ହତ ଲୋକମାନଙ୍କୁ ଆଉ ଆଚ୍ଛାଦନ କରିବ ନାହିଁ। ଆଚ୍ଛା, 20 ପଦ ଦେଖନ୍ତୁ। ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ପାଇଁ ଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ।
ପଢନ୍ତୁ, ପଢନ୍ତୁ।
ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର।
ଧନ୍ୟବାଦ। ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ।
ହେ ମୋହର ଲୋକେ।
କେତେ ପୁସ୍ତକ, କେତେ ଅଧ୍ୟାୟ, କେତେ ପଦ?
ଯିଶାଇୟ 26 ଅଧ୍ୟାୟ 20 ପଦ।
ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତାର 20 ପଦ। ହଁ, ପଢନ୍ତୁ।
ହେ ମୋହର ଲୋକେ,
ହେ ମୋହର ଲୋକେ, ଆସ,
ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି
ତୁମର ଅନ୍ତରାଳରେ ପ୍ରବେଶ କରି
ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର।
ଚାରିଆଡେ କବାଟ ବନ୍ଦ କର।
କ୍ରୋଧ ବହିଯିବା ଯାଏ।
କଣ ବହିଯିବା ଯାଏ?
କ୍ରୋଧ।
କ୍ରୋଧ ବହିଯିବା ଯାଏ।
କ୍ଷଣ ଆପଣାକୁ ଲୁଚାଅ।
କାହାର କ୍ରୋଧ ବହିଯିବା ସମୟରେ? ସଦା ପ୍ରଭୁଙ୍କର କ୍ରୋଧର ଦିନ, କ୍ରୋଧର ସମୟ, ସଦା ପ୍ରଭୁଙ୍କର କ୍ରୋଧ ବହିଯିବା ଯାଏ କବାଟ ବନ୍ଦ କରି ରଖ, ଦ୍ୱାର ରୁଦ୍ଧ କରି ରଖ। ପଦାକୁ ଯାଇ କି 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 ମାଙ୍କଡ଼ି ବନ୍ଧା ପରି ହୁଅ ନାହିଁ। ହ୍ୟାଲୋ, ହ୍ୟାଲୋ। କାହିଁକି ନା କରୋନା ମହାମାରୀ ରୂପ ଧାରଣ କରି ଅନେକ ଲୋକର ଧନ ଜୀବନ ନଷ୍ଟ କଲା, ଆଉ ତାର ସମ୍ମୁଖୀନ ତମେ ନ ହୁଅ। ସବୁଦିନ ପାଇଁ ନାହିଁ, କ୍ରୋଧ ବହିଯିବା। ଈଶ୍ୱରଙ୍କର କ୍ରୋଧର ଦିନରେ କୋଉଠି ଲୁଚିବ? ଗୁପ୍ତ ସ୍ଥାନରେ ଲୁଚିବ।